ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ ଭଟଲି ବଜାର ପ୍ରାଙ୍ଗଣରେ ସମିତି ସ୍ତରୀୟ ଧାନକ୍ରୟ କମିଟି ସଦସ୍ୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଧାନମଣ୍ଡି ଅଧିକାରୀ ଶଙ୍କର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭଟଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଭେଙ୍କଟ ସୋରେଙ୍ଗ, ଖାଦ୍ୟ ଯୋଗାଣ ଅଧିକାରୀ ଶ୍ରୀମତୀ ସୁନୀତା ନାହକ, ଏଆର୍ସିଏସ୍ ଧର୍ମେନ୍ଦ୍ର ଭୋଇ, ସୁପରଭାଇଜର ବିଜୟ କୁମାର ରାଉତ, ପ୍ରଶିକ୍ଷକ ହିମାଂଶୁ ପ୍ରଧାନ ଓ ନିମାଇ ଚରଣ ମହାପାତ୍ର ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରେ ଚଳିତ ଖରିଫ ଋତୁ ଧାନ କ୍ରୟ ଆସନ୍ତା ନଭେମ୍ବର 21 ତାରିଖରୁ ଆରମ୍ଭ ହେବାର ସ୍ଥିରୀକୃତ ହୋଇଥିବା ବେଳେ ଧାନ କ୍ରୟ ସମୟରେ ଧାନର ମାନ ପରୀକ୍ଷଣ ତଥା ଧାନ ସଂଗ୍ରହରେ କିଭଳି ଭାବରେ ଚାଷୀ ସଠିକ୍ ଭାବରେ ବିନା ଠକାମିରେ ମଣ୍ଡିରେ ଧାନ ବିକ୍ରି କରି ନିଜ କଷ୍ଟ ଉପାର୍ଜିତ ଧାନର ମୂଲ୍ୟ ନିର୍ଦ୍ଧାରିତ ସମୟରେ ହୋଇପାରିବ, ତାହା ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ଧାନ କ୍ରୟ ସମୟରେ ଧାନର ମାନ ପରୀକ୍ଷଣ କିଭଳି କରିବେ, ତାହା ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଫେକ୍ସ ସମ୍ପାଦକ ଓ କର୍ମଚାରୀ, ଧାନ କ୍ରୟ କମିଟି ସଦସ୍ୟମାନେ, ସ୍ୱୟଂ ସହାୟକ ଗୋଷ୍ଠୀ ତଥା ମାର୍କେଟ ୟାର୍ଡ ସଦସ୍ୟ ଚମତ୍କାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଏହାର ଆଭିମୁଖ୍ୟ ହେଲା, ଆଜି ଯେଉଁ ଆମର ସୋସାଇଟି ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି, ମାନେ ସମିତି ସ୍ତରୀୟ ଯେଉଁଟା ଗୋଟେ ପ୍ରୋକ୍ୟୁରମେଣ୍ଟ କମିଟି ଅଛି, ସେମାନେ ଧାନ ମାନେ କ୍ରୟ ବିକ୍ରୟ ପ୍ରକ୍ରିୟାଟା କେମିତି ସୁରୁଖୁରୁରେ ହେବ, ସେଟା ସେମାନେ ତାଙ୍କୁ ପ୍ରଶିକ୍ଷଣ ଏଥିଲାଗି ଦିଆହେଉଛି କି ସେମାନେ ଅବଗତ ହେଲେ ଆମର ଟୋଟାଲ୍ ପ୍ରୋସିଜିଓରଟା, ସେମାନେ ଆମର ଭଲ କରି ଧାନ କ୍ରୟ ବିକ୍ରୟ ପ୍ରକ୍ରିୟାଟା ସୁରୁଖୁରୁରେ ଚାଲିପାରିବ। ଆମର ସବୁ ଲେଭେଲରେ ପ୍ରୋକ୍ୟୁରମେଣ୍ଟ କମିଟି ରହିଛି, କିନ୍ତୁ ସେଇଟା ଡରମାଣ୍ଟ ଷ୍ଟେଟ୍ରେ ରହିଥିଲା। ସେମାନେ ନିଜେ ସଦସ୍ୟମାନେ ତାଙ୍କର କ'ଣ ଦାୟିତ୍ୱବୋଧ ରହିଛି, ସେଇଟା ଜାଣିପାରୁନାହାନ୍ତି। ସେଥିପାଇଁ ତାଙ୍କୁ ସେଇ ଜିନିଷ ଅବଗତ କରାହେଉଛି କି ସେମାନେ ଆଗାମୀ ଦିନରେ ସେମାନେ ଲୋକଙ୍କୁ ଏୱାର କରିକି ତାଙ୍କର ସମସ୍ୟାର ସମାଧାନ କରିପାରିବେ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.